ମଠାଧୀଶ ବଳରାମ ଦାସଙ୍କ ପୁରୋହିତ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି ଉପଲକ୍ଷେ ଆପଣମାନଙ୍କୁ ଭେଟିଦେବ ଏ ଅଞ୍ଚଳର ଯୁବ ପ୍ରତିଭାବାନ କଳାକାରଙ୍କୁ ନେଇ ମହାନ ସାମାଜିକ ନାଟକ ବାଟ ହଜିଗଲା ହାଟ ମଝିରେ, ବାଟ ହଜିଗଲା ହାଟ। 23ତମ ଓଭର। ଏଇ ବଲଟି ଥିଲା, ଦୀପକ ଗୁଡ଼େଇ ମାରିଛନ୍ତି। The ball is going a brilliant stroke over the mid wicket boundary for a huge DM6. This six run of Odisha and in this short ground is brilliantly driven, a gigantic stroke over the mid wicket boundary for a huge six.
Total magic ପକାରେ ନେଇ ଆସିବୁ କପ ମନେ ଥିବ।
ଆଲୋକର ଏଇ ବଲଟି ଅଫ୍ ଷ୍ଟମ୍ପ ଉପରେ ଥିଲା, ପୁଣି ଗୁଡ଼େଇ ମାରିଛନ୍ତି, କ୍ୟାଚର ସମ୍ଭାବନା ଅଛି। ବଲଟି ଉପରକୁ ଯାଇଛି, କ୍ୟାଚର ସମ୍ଭାବନା ଅଛି। ସୁନ୍ଦର ଭାବରେ କ୍ୟାଚ ନେଇଛନ୍ତି ଏବଂ ଦୀପକ ଅତି ଉତ୍ସାହିତ ହୋଇ ବଲଟିକୁ ମାରିବାକୁ ଚେଷ୍ଟା କରିଥିଲେ। ଦ୍ୱିତୀୟ ଛକା ଆଶାରେ କିନ୍ତୁ ଧରା ପଡ଼ିଥିଲେ ଲଙ୍ଗ ବାଉଣ୍ଡ୍ରି ଉପରେ। କୌଣସି ତ୍ରୁଟି ନ କରି ଫିଲ୍ଡର ନିଜ ହାତ ମୁଠାରେ ବଲଟିକୁ ଧରି ନେଇଥିଲେ, ଯାହାଫଳରେ ଚତୁର୍ଥ ଧକ୍କା ଲାଗିଛି ସୋଲାର କ୍ଲବ କଟକକୁ। ସୋଲାର କ୍ଲବ କଟକ ତାର ମଧ୍ୟଭାଗର ବ୍ୟାଟ୍ସମ୍ୟାନଙ୍କ ଠାରୁ ବହୁତ କିଛି ଆଶା କରୁଥିଲା, ଆଉ ଅଳ୍ପ ଭାଗ ଖେଳ ଥିବାରୁ ଦୀପକ ଲମ୍ବା ସଟ୍ ମାରି ନିଜର ୱିକେଟକୁ ଫୋପାଡ଼ି ଦେଇଛନ୍ତି, ଯାହାଫଳରେ ଚତୁର୍ଥ ଧକ୍କା ଲାଗିଛି। ଆହୁରି 6 ୱିକେଟ ଅଛି। ସୋଲାର କ୍ଲବ ଚାହିଁବ ଦ୍ରୁତ ଗତିରେ ରନ୍ ହାର 10-12 ଉପରେ ନେବା ପାଇଁ। ଦେଖାଯାଉ ଦର୍ଶକମାନଙ୍କୁ କିପରି ମନୋରଞ୍ଜନ କରୁଛି। ଅପରପକ୍ଷରେ ଭୁବନେଶ୍ୱରର କ୍ୟାପ୍ଟେନ ଅବିନାଶ କୌଣସି ପ୍ଲେୟର୍ସକୁ ବାଦ ଦେବେନି, ନିଜ ଖେଳାଳିମାନଙ୍କୁ ଦ୍ରୁତ ଗୋଡ଼ ଚାଳନା କରିବା ପାଇଁ ନିଶ୍ଚିତ ପରାମର୍ଶ ଦେଉଥିବେ। ଦୀପକଙ୍କ ୱିକେଟ ଗୋଟେ ମୂଲ୍ୟବାନ ୱିକେଟ ଥିଲା, ଯାହାକୁ ପତନ ଘଟାଇଛି ଶେଖର ସ୍ପୋର୍ଟିଂ କ୍ଲବ ଭୁବନେଶ୍ୱର। ଚତୁର୍ଥ ୱିକେଟର ପତନ ପରେ ଦଳଗତ ସ୍କୋର 215ରେ ସୀମିତ ରହିଛି। ଦୀପକ ମହାରଣା, ବିପ୍ର ମହାରଣା ଦୀପକଙ୍କ ସ୍ଥାନ ନେବେ। ଶୁଭ୍ରାଂଶୁ ଏଇ ବଲଟି ଫୁଲ ଟସ୍ ଥିଲା ଏବଂ ଲଙ୍ଗନ ଅଞ୍ଚଳକୁ ଠେଲି ଦେଇଛନ୍ତି। ଲଙ୍ଗନରେ ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିନେଇଛନ୍ତି ଶୁଭ୍ରାଂଶୁ।
ଆଉଛୁ।
ଏହି ରନ୍ ଜରିଆରେ ଦଳଗତ ସ୍କୋର ପହଞ୍ଚିଲା 116ରେ, 116 for the loss of four wickets.
ହ୍ୟାଲୋ, ଆଉଛନ୍ତି?
Alok 216, କ୍ଷମା କରିବେ, ଷ୍ଟାଟିଷ୍ଟିସିଆନ ଜଣେଇଛନ୍ତି ଏଇଟା 216, ଲମ୍ବା ସ୍କୋର ଆଡ଼କୁ ଗତି କରୁଛି।
ଆଚ୍ଛା। ଆଁ, ଗାଡ଼ି ସିଧା ନେଇ ଆସିବୁ କମେଣ୍ଟ୍ରି ବକ୍ସ କତିକି। ହଁ।
ଆଲୋକର ଏଇ ବଲଟି ଅଫ୍ ଷ୍ଟମ୍ପ ଉପରେ ଫୁଲ ଟସ୍ ନେଇ ଡିପ୍ କଭର ଅଞ୍ଚଳକୁ ଠେଲିଛନ୍ତି। ଡିପ୍ କଭର ଅଞ୍ଚଳରେ ଥିବା ଫିଲ୍ଡର ବଲଟି ସଂଗୃହୀତ କରିବା ପୂର୍ବରୁ ଗୋଟିଏ ରନ୍ ସଂଗ୍ରହ କରିନେଇଛନ୍ତି। ବିପ୍ର ତାଙ୍କର ଖାତା ଖୋଲିଲେ ଏବଂ ଶୁଭ୍ରାଂଶୁ ପାଇଁ ଏଇ ବଲଟି, ଶୁଭ୍ରାଂଶୁ ଏଇଟାକୁ ସୁଇପ୍ କରିଦେଇଛନ୍ତି ଏବଂ ମିଡ୍ ୱିକେଟ୍ ବାଉଣ୍ଡ୍ରି ବାହାରକୁ ସୁନ୍ଦର ତ୍ରୈଲୋକ୍ୟନାଥ ମେମୋରିଆଲ ଛକା। ଏହି ଛକା ଜରିଆରେ ଦଳଗତ ସ୍କୋର ଦ୍ରୁତ ଭାବରେ ବୃଦ୍ଧି ପାଇଛି। ବିପ୍ରଙ୍କ ପାଇଁ ବଲ ଏଠି ଫୁଲ ଟସ୍ ନେଇ ଗୋଡ଼େଇଛନ୍ତି, ଦେଖାଯାଉ ବଲଟି ଚାଲି ଯାଉଛି ଲଙ୍ଗନ ଅଞ୍ଚଳକୁ। ଲଙ୍ଗନ ଅଞ୍ଚଳରୁ ବଲଟି ଫିଲ୍ଡିଂ ହେବା ପୂର୍ବରୁ ବିପ୍ର ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଏହି ରନ୍ ଜରିଆରେ ଦଳଗତ ସ୍କୋର ବୃଦ୍ଧି ପାଇଲା 128କୁ, 228କୁ, କ୍ଷମା କରିବେ, 228କୁ। ଦଳ 200 କ୍ରସ୍ କରିବା ଏ ଗ୍ରାଉଣ୍ଡରେ ଖୁବ୍ କମ୍, ତେଣୁ ଆମ ମନରେ ଗୋଟେ 200 ତଳକୁ ସ୍କୋର ରହିଥିଲା, କିନ୍ତୁ କଟକ ବଢ଼ିଆ ଖେଳିଛି, ସୁନ୍ଦର ଭାବରେ 228 ରନ୍ ସଂଗ୍ରହ କରିନେଇଛି। ସଲମାନଙ୍କର ପରବର୍ତ୍ତୀ ବଲ୍ ଶୁଭ୍ରାଂଶୁଙ୍କ ପାଇଁ। ଶୁଭ୍ରାଂଶୁ ଏଇଟାକୁ ପଏଣ୍ଟ ଅଞ୍ଚଳକୁ ଠେଲି ଦେଇଛନ୍ତି। ବ୍ୟାକୱାର୍ଡ ପଏଣ୍ଟ ଅଞ୍ଚଳର ଫିଲ୍ଡର ଆସି ବଲଟି ସଂଗୃହୀତ କରିବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ ଦ୍ୱୟ ନିଜ ନିଜର ସ୍ଥାନ ଅତିକ୍ରମ କରି ଗୋଟିଏ ରନ୍ ସଂଗ୍ରହ କରିଛନ୍ତି। ଏହି ଗୋଟିଏ ରନ୍ ଜରିଆରେ ଦଳଗତ ସ୍କୋର ବୃଦ୍ଧି ପାଇଲା 229କୁ, 229 for the loss of four top order batsmen. Middle ଅର୍ଡରରେ ଅଛନ୍ତି ବିପ୍ର, ସମ୍ମୁଖୀନ ହେବେ ଶେଖ ସଲମନକୁ। ସଲମନ ପଡ଼ିଆ ସଜାରେ ସାମାନ୍ୟ ପରିବର୍ତ୍ତନ କରୁଛନ୍ତି। ମିଡଲ ଫିଲ୍ଡରଙ୍କୁ ଆଉ ଟିକେ ଭିତରକୁ ଆଣୁଛନ୍ତି ନା ପୁଣି ଦୂରେଇ ଦେଲେ ନିଜ ନିଜ ସ୍ଥାନକୁ, କିନ୍ତୁ ଥାର୍ଡ ମ୍ୟାନ୍ର ଫିଲ୍ଡରକୁ ସାଧାରଣତଃ ଥାର୍ଡ ସ୍ଲିପ୍ ଅଞ୍ଚଳକୁ ନେଇ ଆସୁଛନ୍ତି। Keeper is standing well behind the stump. ଏଇଭଳି ସଲମାନଙ୍କର ଘୁରେଇ ମାରିଛନ୍ତି, ଗୋଟେ କ୍ୟାଚର ସମ୍ଭାବନା ଅଛି, ଦେଖାଯାଉ। ସୁନ୍ଦର ଭାବରେ କ୍ୟାଚ୍ ନେଇଛନ୍ତି ମିଡ୍ ୱିକେଟର ଫିଲ୍ଡର।
ଶେଖ ସଲମନ ଆ ପୂର୍ବରୁ ଟିକେ ଭୁଲ ନିଷ୍ପତ୍ତି ନେଉଥିଲେ, ସେ ଫିଲ୍ଡରକୁ ଆଗକୁ ଦେଉଥିଲେ, କିନ୍ତୁ ନା, ପୁଣି ପଛକୁ ଫେରେଇଥିଲେ, ଯାହାର ଏକ ସୁନ୍ଦର ବୁଝାମଣା ସହ ୱିକେଟଟି ପାଇଛନ୍ତି ଭୁବନେଶ୍ୱର ଶେଖର ସ୍ପୋର୍ଟିଂର। ସୁନ୍ଦର ଭାବରେ ଶେଷ କେଇ ଓଭରର ଖେଳ ଦର୍ଶକମାନଙ୍କୁ ମନୋରଞ୍ଜନ ଭରି ଦେଉଛି। ଅପର ପକ୍ଷରେ ମଧ୍ୟମ ସ୍ତରର ବ୍ୟାଟିଂ ବିପର୍ଯ୍ୟୟ ଭୋଗୁଛି ସୋଲାର କ୍ଲବ। ଯେଉଁ ଟାଇମରେ ଦଳର ସ୍କୋରକୁ ଦ୍ରୁତ ଗତିରେ ବଢ଼ାଇବା କଥା, କିନ୍ତୁ ସେ ଟାଇମରେ ୱିକେଟ୍ ଫିଙ୍ଗି ବ୍ୟାଟ୍ସମ୍ୟାନ୍ ମାନେ ପାଭିଲିୟନକୁ ଫେରି ଯାଉଛନ୍ତି। ଏହି ପଞ୍ଚମ ୱିକେଟର ପତନ ଘଟିଛି। Solar Club is in halfway mark and only 10 balls remaining. What happens to this 10 over 10 balls? ଦେଖାଯାଉ କ'ଣ ଘଟୁଛି, କିପରି ସ୍କୋର ଆଗଉଛି। 9 ବଲ୍। ନୂତନ ବ୍ୟାଟ୍ସମ୍ୟାନ୍ ଭାବରେ ଆସିଛନ୍ତି ମୁନ୍ନା।
ଚିର୍।
ସଲମନଙ୍କର ସୁଭାଷ ଭାଇ, ଏଇଟା ବଲ୍ ଥିଲା, ଏଇଟା ସର୍ଟ ବଲ୍ ଥିଲା। ଡ୍ରାଇଭ୍ ମାରିବାର ଗୋଟେ ସମ୍ପୂର୍ଣ୍ଣ ସୁଯୋଗ ହରାଇଛନ୍ତି ଶୁଭ୍ରାଂଶୁ। ଅବଶିଷ୍ଟ କାମ ପୁରା କରିଛନ୍ତି କିପର। କୌଣସି କ୍ଷତି ନାହିଁ, କୌଣସି ରନ୍ ନାହିଁ। Keeper is standing well behind the stump, third slip, backward point, extra cover, deep mid off, mid wicket, backward square legs and long square leg. ସଲମାନଙ୍କର ପରବର୍ତ୍ତୀ ବଲ୍ ସୁନ୍ଦର ବଲ୍ ଥିଲା। ଗୁଡ୍ ଲେନ୍ଥ ସ୍ପଟ ବଲ୍ ଉପରେ ପଡ଼ି ବେଶୀ ରାଇଜ୍ କରିନଥିଲା। ଷ୍ଟମ୍ପ ଦୁଇଟିକୁ ଭାଙ୍ଗି ଦେଇଛନ୍ତି ସଲମାନ। ଇତିମଧ୍ୟରେ ୱିକେଟର ପତନ ଘଟିଛି। ଷଷ୍ଠ ଧକ୍କା ଲାଗିଛି ସୋଲାରକୁ। ସୋଲାରର ବ୍ୟାଟ୍ସମ୍ୟାନ୍ ଗ୍ଲାଇଡ୍ କରିବାକୁ ଚେଷ୍ଟା କରିଥିଲେ।
ସେ ବେବି କଣ ସୁନା?
ଶୁଭ୍ରାଂଶୁ ମହାନ୍ତି ଆଉଟ୍ ହେଇ ପାଭିଲିୟନକୁ ଫେରି ଯାଇଛନ୍ତି। ଷଷ୍ଠ ୱିକେଟର ପତନ ଘଟିଛି। ଛଅଟି ମୂଲ୍ୟବାନ ୱିକେଟ ଘଟିଛି। ଦେଖାଯାଉ ଲୋଅର ବ୍ୟାଟ୍ସମ୍ୟାନ୍ ଆଉ ସାତଟି ବଲକୁ କିପରି ସମ୍ମୁଖୀନ ହେଉଛନ୍ତି। ସଲମନ ସୁନ୍ଦର ବୋଲିଂ କରିଛନ୍ତି। ଦୁଇଟି ୱିକେଟ ଏହି ଓଭରରେ ସେ ଅକ୍ତିଆର କରିଛନ୍ତି। ଗୋଟେ ମିଡ୍ ୱିକେଟ ଅଞ୍ଚଳରେ ସୁନ୍ଦର କ୍ୟାଚ୍ ନେଇଥିଲେ ଏବଂ ଏଇଠି କ୍ଲିନ୍ ବୋଲ୍ଡ କରି ଫେରାଇ ଦେଇଛନ୍ତି ଶୁଭ୍ରାଂଶୁକୁ। ଦେଖାଯାଉ ଷଷ୍ଠ ୱିକେଟର ପତନ ପରେ ସୋଲାର କ୍ଲବ କଟକ କେତେ ରନ୍ର ଏକ ଟାର୍ଗେଟ ଦେଉଛି ଭୁବନେଶ୍ୱରକୁ। ଭୁବନେଶ୍ୱର ପ୍ରଥମରୁ ଯଦି ଯେତେବେଳେ ଜ୍ୟୋତିରଞ୍ଜନ ଆଉ ଆୟୁଷ ଖେଳୁଥିଲେ, ସେତେବେଳେ ଯଦି ଏଇଭଳି ବୋଲିଂ ଲାଇନ୍ ଲେନ୍ଥରେ କରିଥାନ୍ତେ, ହୁଏତ ଟାର୍ଗେଟ ଟିକେ କମ୍ ରହିଥାନ୍ତା। ଯାହା ହଉ, ଟାର୍ଗେଟ। ଅନିଲ ପାଣି ଅମ୍ପାୟାରଙ୍କ ଠାରୁ, ଜେନାଙ୍କ ଠାରୁ ଗାର୍ଡ ନେଉଛନ୍ତି। ସେ ସମ୍ମୁଖୀନ ହେବେ ବୋଲର ସଲମନକୁ। ସଲମନ ନିଜ ବ୍ୟକ୍ତିଗତ କୋଟାର ଶେଷ ଓଭରର ଶେଷ ବଲ୍ ସମ୍ମୁଖରେ ଅଛନ୍ତି। ଇତିମଧ୍ୟରେ ଓଭରର ପରିସମାପ୍ତି ଘଟିଛି। ଶେଷ ଓଭର ଦର୍ଶକମାନଙ୍କ ପାଇଁ ଆଉ ଛଅଟି ବଲର ରୋମାଞ୍ଚ। ଶେଷ ଓଭରର ଭାରସାମ୍ୟ ନେଇ ଆସୁଛନ୍ତି ବୋଲର ସହଦେବ। ସମ୍ମୁଖୀନ ହେବେ ବ୍ୟାଟ୍ସମ୍ୟାନ
ପୁରେଇବାନି ଆଉ କଣ ହଗୁରେ।
ମୁନ୍ନା। ଛଅଟି ବଲ୍, ଶେଷ ଆକର୍ଷଣ। ଏଇ ବଲଟିକୁ ସୁଟ୍ କରିବା ପାଇଁ ଚେଷ୍ଟା କରିଥିଲେ, ଗୋଡ଼ରେ ଲାଗିଥିଲା, ଏକ ହାଲକା ଆବେଦନ ହେଇଥିଲା। ଏଇ ଆବେଦନରେ ଉତ୍ସାହ ଅଧିକ ଥିଲା, କିନ୍ତୁ ବିଶ୍ୱାସ କମ ଥିଲା। ଅମ୍ପାୟାର ଜେନାଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ, କୌଣସି କ୍ଷତି ନାହିଁ। ସୁନ୍ଦର ବୋଲିଂ ଜାରି ରଖିଛନ୍ତି ବୋଲର। ଶେଷ ଓଭରରେ ଦର୍ଶକମାନେ ଛକା ଚୌକା ଆଶା କରୁଥିବା ବେଳେ ସୁଟ୍ କରି ରନ୍ ନେବାକୁ ଚେଷ୍ଟା କରୁଥିଲେ, ବିଫଳ ହୋଇଥିଲେ ବ୍ୟାଟ୍ସମ୍ୟାନ।
ସବୁ ସ୍ଲୋ ରନ୍ ପକେଇ।
ଏଇ ବଲଟି ଲେଗ ଷ୍ଟମ୍ପ ଉପରେ ଥିଲା, ଘୁରାଇ ମାରିବାକୁ ପୁଣି ପ୍ରୟାସ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ଯାହା ହଉ, ଅତିରିକ୍ତ ରନ୍ ମିଳିଛି। ଏହି ଅତିରିକ୍ତ ୱାଇଡ୍ ରନ୍ ଜରିଆରେ ଦଳଗତ ସ୍କୋର ବୃଦ୍ଧି ପାଇଛି 230କୁ, 230 for the loss of six wickets. ଏହି ଅତିରିକ୍ତ ବଲ୍ ଅଫ୍ ଷ୍ଟମ୍ପ ଉପରେ ରଖିବା ପାଇଁ
କମେଣ୍ଟ୍ରି କରୁଛନ୍ତି।
ବୋଲରଙ୍କୁ ପରାମର୍ଶ ଦେଇଛନ୍ତି ତାଙ୍କ ଦଳର ସାଥୀ ପ୍ଲେୟାର ମାନେ। ଅପରପକ୍ଷରେ ବ୍ୟାଟ୍ସମ୍ୟାନ୍ ବ୍ୟାଟ୍ ଘୁରେଇବା ଛଡ଼ା ଆଉ ଚାରା ନାହିଁ।
ମିଷ୍ଟର ବିଜୟ।
ଏଇ ବଲଟି ସର୍ଟ ବଲ୍ ଥିଲା, ଘୁରେଇ ମାରିବାର ସୁନ୍ଦର ସୁଯୋଗ, କିନ୍ତୁ ସୁଯୋଗ ହାତ ଛଡ଼ା କରିଛନ୍ତି ଏବଂ ସ୍କୋୟାର ଲେଗ ଅଞ୍ଚଳରୁ ମାତ୍ର ଗୋଟିଏ ରନ୍ ନେଇଛନ୍ତି। ଗୋଟିଏ ରନ୍ ଜରିଆରେ ଦଳଗତ ସ୍କୋର ବୃଦ୍ଧି ପାଇଲା 231କୁ। ବ୍ୟାଟ୍ସମ୍ୟାନ୍ ନିଜର ଖାତା ଖୋଲି ନନ୍ ଷ୍ଟ୍ରାଇକ୍ ଏଣ୍ଡକୁ ଆସିଛନ୍ତି। ନୂତନ ବ୍ୟାଟ୍ସମ୍ୟାନ୍ ଭାବେ
ଆର
ଅନିଲ ପାଣି ସମ୍ମୁଖୀନ ହେବେ ବୋଲରଙ୍କୁ। ପରବର୍ତ୍ତୀ ball right hand over the wicket.
ଆଜି ମାଛ ହାଟ ପକେଇଦେବା।
ଅନିଲଙ୍କ ପାଇଁ ଏଇଟା ମଧ୍ୟ ସର୍ଟ ବଲ୍ ଥିଲା।
ଅଫଷ୍ଟମ୍ପର ସାମାନ୍ୟ ବାହାରେ ଗୋଲ୍ଡେନ ସ୍ପଟ ଉପରେ ପଡ଼ି ରାଇଜ୍ କରିଥିଲା। ବ୍ୟାଟ୍ସମ୍ୟାନ ଘୁରି ମାରିବାକୁ ପ୍ରୟାସ କରିଥିଲେ, ଏକ ୱାଇଡର ହାଲକା ଆବେଦନ କରିଥିଲେ। ଅମ୍ପାୟାରଙ୍କ ଉପରେ କୌଣସି ପ୍ରଭାବ ପଡ଼ିନାହିଁ, କୌଣସି କ୍ଷତି ନାହିଁ, କୌଣସି ରନ୍ ନାହିଁ। ଶେଷ ଓଭରର ଦର୍ଶନୀୟ ଖେଳ କଟକ ତରଫରୁ ମିଳୁନାହିଁ। ଭୁବନେଶ୍ୱର ଜଗି ରଖି ବୋଲିଂ କରୁଛି ନିଜର ମର୍ଯ୍ୟାଦା ରକ୍ଷା ପାଇଁ।
ଭାଇ। କଣ ଅଛି ହାଇ ଫାଇ କଣ?
ଏଇଟା ମଧ୍ୟ ସୁନ୍ଦର ବଲ୍ ଥିଲା। ଲେଗ ଷ୍ଟମ୍ପ ଉପରେ ପଡ଼ି ସାମାନ୍ୟ ସୁଇଙ୍ଗ ବଲ୍ ଥିଲା। ମିଡଲ ଷ୍ଟିକ୍ ଓ ଲେଗ ଷ୍ଟିକ୍କୁ ବ୍ରେକ୍ କରିଥିଲା ଏବଂ କ୍ଲିନ୍ ବୋଲ୍ ହୋଇ ଅନିଲ ପାଭିଲିୟନକୁ ଫେରି ଯାଇଛନ୍ତି। ସପ୍ତମ ଛକା ଲାଗିଛି କଟକକୁ। କଟକର ଲୋଅର ଅର୍ଡର ବିପର୍ଯ୍ୟୟ ନିଶ୍ଚିତ। ମୋ ଆଶା ଥିଲା 240 ରନ୍ କରିବା ପାଇଁ। ରୂପକଙ୍କ କଥାକୁ ମୁଁ ରଖି ରାଜେଶ ଥିଲା, ସାର୍, କେତେ ରନ୍ ହେଇବାର ଆଶା ରଖୁଛନ୍ତି ଆପଣ? ମୁଁ କହିଥିଲି 230ରୁ 40 ମଧ୍ୟରେ ସୀମିତ ରହିବ। ବର୍ତ୍ତମାନ ସୁଦ୍ଧା 231 ରନ୍ ସ୍କୋର କରିଛି ସୋଲାର କ୍ଲବ। ଦେଖାଯାଉ ମୋ ଟାର୍ଗେଟକୁ କ୍ରସ୍ କରୁଛି କି, 240 ରନ୍ ଛୁଉଁଛି କି। ଆଉ ଅଳ୍ପ ବଲ୍ ଅଛି। ନୂତନ ବ୍ୟାଟ୍ସମ୍ୟାନ୍ ଭାବେ ଆସିଛନ୍ତି ପ୍ରକାଶ ପଣ୍ଡା, ସମ୍ମୁଖୀନ ହେବେ ବୋଲରଙ୍କୁ। ପ୍ରକାଶ ପଣ୍ଡା ଅମ୍ପାୟାର ଜେନାଙ୍କ ଠାରୁ ଗାର୍ଡ ନେଇଛନ୍ତି, ତାଙ୍କ ପାଇଁ ପଡ଼ିଆ ସଜା। Keeper first slip, backward point. ଏଇଟା ଅଫଷ୍ଟମ୍ପର ବହୁତ ବାହାର ଥିଲା। ରନ୍ ନେବାକୁ ଚେଷ୍ଟା କରିଥିଲେ, ରନ୍ ଆଉଟ୍ର ସୁଯୋଗ ଅଛି ନା, ହାତ ଛଡ଼ା କରିଛନ୍ତି ଏବଂ ଓଭର ଥ୍ରୋ ରନ୍ର ସୁଯୋଗ ନେବାକୁ ଚେଷ୍ଟା କରି ନେଇଛନ୍ତି ଏବଂ କ୍ୟାଚ୍ ନା। ସୁନ୍ଦର ବୁଝାମଣା ରନିଂର ଅନିଲ ଏବଂ ବିକ୍ରମ ମଧ୍ୟରେ ସୁନ୍ଦର ବୁଝାମଣା, ଯାହାର ଫଳସ୍ୱରୂପ ଦୁଇଟି ରନ୍ ନେଇଛନ୍ତି। ହରିଣ ଭଳି ଦୌଡ଼ୁଥିଲେ। ଯାହା ହଉ, କଟକକୁ ଏକ ସମ୍ମାନଜନକ ସ୍କୋର ନେବା ପାଇଁ ଦର୍ଶକମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟର ଶେଷ ବଲ୍ କରିବେ ବୋଲର ସହଦେବ, ସମ୍ମୁଖୀନ ହେବେ ବ୍ୟାଟ୍ସମ୍ୟାନ। ଶେଷ ବଲରେ ଚୌକା ଓ ଛକା ଆଶା କରୁଛନ୍ତି, ଦେଖାଯାଉ। ଏଇ ବଲଟିକୁ ଘୁରେଇ ମାରିଛନ୍ତି, ବଲଟି ଚାଲି ଯାଇଛି ମିଡ ଅଞ୍ଚଳକୁ ଏବଂ ମିସ୍ ଫିଲ୍ଡିଂ। ଏଇ ଆଲୋକର ଏଇ ମିସ୍